ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ I makeup look. ଦେଖିପାରୁଥିବେ ଥମ୍ବନେଲରେ ଆପଣ I makeup ଲୁକ୍ଟା। ଏଇ I makeup look ମୁଁ ରୂପାଙ୍କ ଆଖିରେ କରିବି। ରୂପାଙ୍କ ଆଖି ଦେଖିପାରୁଥିବେ, ଏମିତିଆ ଟାଇପ୍ର ଆଖି ପ୍ରାୟ କମ୍ ଲୋକଙ୍କର ଥାଏ, କିନ୍ତୁ ଥାଏ। ଏମିତିଟା I makeup କରିବା ବହୁତ କଷ୍ଟ ହୋଇଥାଏ। I ଲୁକ୍ରେ ଜଷ୍ଟ ଆଇଟା ଟିକେ ବାହାରକୁ ଥାଏ, ସେଥିପାଇଁ ଟିକେ ଅସୁବିଧା ହୁଏ କରିବାକୁ। କିନ୍ତୁ ଆମେ ଆଜି କରିବା ତାଙ୍କର କଲରଫୁଲ୍ I makeup. ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଫାଷ୍ଟ ତାଙ୍କ ଆଖିରେ ଭଲ ଭାବରେ ଲଗେଇ ନେବି କନସିଲର ଲାଇନିଂ କରି। ଦେଖିପାରୁଥିବେ, ରୂପାଙ୍କ ଆଇବ୍ରୋ ବହୁତ କମ୍। ମୋର ଟିକେ ଗାଢ଼ା କଲର୍ ଦରକାର ଥିଲା, ମୁଁ ସେଥିପାଇଁ ଟିକେ ଏକ୍ସଟ୍ରା ଦେବି। ଏକ୍ସଟ୍ରା ଚଉଡ଼ା କରିକିନି ଆଇବ୍ରୋକୁ ଟିକେ ଗାଢ଼ା କରିକି ଦେବି ଆଇବ୍ରୋ। ସେଥିପାଇଁ ମୁଁ ସେଇ ହିସାବରେ ଲାଇନିଂ କରି ନେଇଛି ଭଲ ଭାବରେ। ଆପଣ କନସିଲର ୟୁଜ୍ କରିପାରିବେ, ବେସ୍ ୟୁଜ୍ କରିପାରିବେ, ନହେଲେ ଏଠି ଆପଣ ଫାଉଣ୍ଡେସନ୍ ବି ୟୁଜ୍ କରିପାରିବେ। ଯେଉଁଟା ଭଲ କଭରେଜ୍ ଦେଉଥିବ, 100% କଭରେଜ୍, ସେଇ ଟାଇପ୍ର କିଛି ଜିନିଷ ୟୁଜ୍ କରନ୍ତୁ, ଯେମିତି ପୁରା ସବୁ ହେୟାର ଯାହା ଆଇବ୍ରୋ ରହୁଛି ସବୁ ହାଇଡ଼୍ ହେଇପାରୁଥିବ, ସେଇ ଟାଇପ୍ର। ମୁଁ ଭଲ ଭାବରେ ତାକୁ ଫାଷ୍ଟ ବ୍ଲେଣ୍ଡ କରିନେବି। ସେସବୁ କନସିଲରକୁ ଲାଇନିଂ କରିନେଇଥିଲି, ତାପରେ ତାକୁ ବ୍ଲେଣ୍ଡ କରିନେବି। ତାପରେ ତା ଦେହରେ ଲୁଜ୍ ପାଉଡ଼ର ମୁଁ ଦେଇଦେବି। ଆପଣ କମ୍ପାକ୍ଟ ବି ଦେଇପାରିବେ। ଲୁଜ୍ ପାଉଡ଼ରଟା ଟିକେ ଭଲ କମ୍ପାକ୍ଟ ଠାରୁ। କମ୍ପାକ୍ଟଟା ଫେସ୍ ପାଇଁ, ଲୁଜ୍ ପାଉଡ଼ର ଆପଣ ଦିଅନ୍ତୁ I ମେକଅପ୍ରେ। ଲୁଜ୍ ପାଉଡ଼ର ଦେଇଦେବି, ତାପରେ I makeup start କରିବା। ଦେଖିପାରୁଥିବେ ଆପଣମାନେ, ରୂପା ବହୁତ ଖୁଜୁବୁଜୁ ହେଉଛି। ସେଟା ଆକ୍ଚୁଆଲି ଟିକେ ଖୁଜୁବୁଜୁ ଟାଇପ୍ର ପିଲା। ମୁଁ ଆଜି ତାକୁ କହିଥିଲି ତାର ମୁଁ କୃଷ୍ଣ ମେକଅପ୍ କରିଦେବିନି, କରିଦେବି। ତାକୁ ଲାଜ ମାଡ଼େ ଟିକେ, ସେଥିପାଇଁ କହିଲା, ନା ମୁଁ ଲାଜ ମାଡ଼ିବ, ମୁଁ କୃଷ୍ଣ ହେବିନି, ସେମିତି କିଛି ନର୍ମାଲି I makeup କରିଦିଅ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ କଲରଫୁଲ୍ I makeup ଆଣିଛି। ଦେଖନ୍ତୁ, ରୂପା ତ ବହୁତ ଦୁଷ୍ଟ ହେଉଛନ୍ତି, ହଲଉଛନ୍ତି ବି। ତଥାପି ମୁଁ ତାଙ୍କ I makeup କରୁଛି, ତାଙ୍କୁ ଚୁପଚାପ ବସେଇକିନି। ଆପଣମାନଙ୍କ ପାଖକୁ ବି ଏମିତି କିଛି କଷ୍ଟମର ଆସୁଥିବେ ନିଶ୍ଚୟ, ଯେଉଁମାନେ ବସିବାକୁ ଜମା ଭଲ ପାଆନ୍ତିନି, ଗବର ଗବର ହେଉଥିବେ, ଆଖି ମିଟି ମିଟି କରୁଥିବେ, କାମ କରେଇ ଦେଉନଥିବେ। ବହୁତ ସାରା ଏମିତି କଷ୍ଟମର ଅଛନ୍ତି। ଖରାପ ନୁହେଁ ସେଇଟା ଭଲ, କିନ୍ତୁ କାମ କଲା ଟାଇମ୍ରେ ଆପଣ ଯଦି ହଲେଇବେ ବାରମ୍ବାର, ମିରରରେ ନିଜକୁ ଦେଖିବେ, ତାହେଲେ କାମ କେମିତି ହେବ? ସେଇଟା ସବୁବେଳେ ଧ୍ୟାନ ଦେବେ। ଆପଣଙ୍କୁ ଯେମିତି ନିଜ କାମ କଲାବେଳେ କିଏ ହଲେଇଲେ କିଛି ଅସୁବିଧା ହେଲେ ଭଲ ଲାଗେନି, ସେମିତି ଆମେ ବି କାମ କଲାବେଳେ ଆମକୁ ଡିଷ୍ଟର୍ବ ହେଲେ ଭଲ ଲାଗେନି। ସବୁବେଳେ ଟିକେ ଧୀର ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଜଣେ ଆରାମସେ ବସି କାମ କରିପାରିବ। ଆପଣ ବି ଗପନ୍ତୁ, ଗପିବାକୁ ମନା ନୁହେଁ, କିନ୍ତୁ ହଲର ହଲର ଯେଉଁ ହୁଅନ୍ତି ବସିକିନି ବାରମ୍ବାର ମିରର ଦେଖନ୍ତି, ସେଇଟା ଟିକେ କମ୍ କରନ୍ତୁ। ମେକଅପ୍ ସରିଲା ପରେ ଦେଖନ୍ତୁ, ଆପଣଙ୍କ ଫାଇନାଲ୍ ଲୁକ୍ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ। ପ୍ରଥମରୁ ଯଦି କହିବେ ନାହିଁ ଭଲ ହେଇନି, ତାହେଲେ ସେଇଟା ବହୁତ ଅଡ଼୍ ହେଇଯିବ, ଅକୱାର୍ଡ଼ ଫିଲ୍ ହେବ ଆପଣଙ୍କର ମେକଅପର୍କୁ। ଆପଣ ଯାହାକୁ ବି ଡାକିଛନ୍ତି ମେକଅପ୍ କରିବାକୁ, ତାକୁ ଟିକେ କମ୍ଫର୍ଟ ଫିଲ୍ କରାନ୍ତୁ। ଦେଖନ୍ତୁ, ସିଏ ତାଙ୍କ 100% ଦେବେ ଆଉ ତୁମ ମେକଅପ୍ ବହୁତ ସୁନ୍ଦର ହେବ। ଏବେ ଦେଖିପାରୁଥିବେ, ମୁଁ ତାଙ୍କର ଆଇବ୍ରୋ ସେଟ୍ କରିନେଉଛି ଭଲ ଭାବରେ। ହାଲକା ହାଲକା ଆଇବ୍ରୋ ମୁଁ ଲାଇନିଂ କରିନେଇଥିଲି ଫାଷ୍ଟ, ତାପରେ ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବି ଆଇବ୍ରୋ ବ୍ରସ୍ରେ। ଦେଖିପାରୁଥିବେ ଆପଣମାନେ, ମୁଁ ଆଇବ୍ରୋକୁ ଭଲ ଭାବରେ ପୁରା ଲାଇନିଂ କରି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ପୁରା ବ୍ଲେଣ୍ଡ କରି ନେଉଛି। ତାପରେ ଷ୍ଟାର୍ଟ କରିବା I makeup. Inner କର୍ଣ୍ଣରରେ ମୁଁ ୟେଲୋ କଲର୍ ସେଡ଼୍ ୟୁଜ୍ କରିଛି, light colour yellow shade use କରିଛି। ଫାଷ୍ଟ ତାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେବି। ମୁଁ ଟିକେ ଫ୍ଲାଟ୍ ବ୍ରସ୍ ୟୁଜ୍ କରିଛି। ହାଲକା ହାଲକା ତାକୁ ଡ୍ୟାବ୍ ଡ୍ୟାବ୍ ଟାଇପ୍ର ତାକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି ଇନର୍ କର୍ଣ୍ଣରରେ। ଦେଖିପାରୁଥିବେ, ସେମ୍ ଟେକ୍ନିକ୍ରେ ସେପଟ ଆଖିରେ ବି ମୁଁ କରିଛି। ତାକୁ ହାଲକା ସେଡ଼୍ କଲର୍ଟା ନେଇଛି ୟେଲୋ କଲର୍ର, ତାପରେ ତାକୁ ଡ୍ୟାବ୍ ଡ୍ୟାବ୍ କରି ସେଇ ଇନର୍ କର୍ଣ୍ଣରରେ ଲଗେଇଛି। ଦେଖନ୍ତୁ, ସେକେଣ୍ଡ କଲର୍ ମୁଁ ଲାଇଟ୍ ଅରେଞ୍ଜ କଲର୍ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଫାଷ୍ଟ ଲାଇଟ୍ ଅରେଞ୍ଜ କଲର୍ ନେଇଛି, ତାକୁ ଇନର୍ କର୍ଣ୍ଣର ଜଷ୍ଟ ଯେଉଁଠି ଲଗେଇଛି ୟେଲୋ ସେଡ଼୍, ତାର ସାଇଡ଼୍ରେ ହିଁ ଲଗେଇଛି। ଏକ୍ସଟ୍ରା ଲଗେଇନି, ଜଷ୍ଟ ଲାଇନିଂ ଗୋଟେ କରିଛି। ତାକୁ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରି ଲଗେଇ ନେଇଛି। ଆଉ ସେମ୍ ଟେକ୍ନିକ୍ରେ ମୁଁ ସେପଟ ଆଖିରେ ବି କରିନେଇଛି orange colour, light orange colour. 3 number colour ହେଉଛି ରେଡ଼୍ ଅରେଞ୍ଜ କଲର୍। ମୁଁ ଠିକ୍ ଲାଇଟ୍ ଅରେଞ୍ଜ କଲର୍ ସାଇଡ଼୍ରେ ଲଗେଇଛି ତାକୁ। ସେମ୍ ଫ୍ଲାଟ୍ ବ୍ରସ୍ ୟୁଜ୍ କରିଛି, ହାଲକା ହାଲକା ତାପରେ ଡ୍ୟାବ୍ ଡ୍ୟାବ୍ କରି ଲଗେଇ ନେଇଛି।
ଦେଖନ୍ତୁ, ମୁଁ ସେମ୍ ଟେକ୍ନିକ୍ରେ ସେପଟ ଆଖିରେ ବି ଲଗେଇ ନେଇଛି ରେଡ଼୍ ଅରେଞ୍ଜ କଲର୍କୁ। କୌଣସି କଲର୍ କୌଣସି କଲର୍ରେ ମୁଁ ସ୍ମଚ୍ କରିନି, ଓନ୍ଲି ତାକୁ ଡ୍ୟାପ୍ ଡ୍ୟାପ୍ କରି ଲଗେଇଛି। ଏବେ ମୁଁ ୟୁଜ୍ କରିଛି ରେଡ଼୍ ମେରୁନ୍ କଲର୍। ମୁଁ ତାକୁ ଆଉଟ୍ କର୍ଣ୍ଣରରେ ଲଗେଇ ନେଇଛି। ଦେଖନ୍ତୁ, ମୁଁ ସେମ୍ ଫ୍ଲାଟ୍ ବ୍ରସ୍ ୟୁଜ୍ କରିଛି, ତାକୁ ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ ପୋର୍ସନରେ ଲଗେଇ ନେଇଛି। ଏକ୍ସଟ୍ରା ଏରିଆ କୌଣସି ଲଗେଇନି, କେବଳ ଯେତିକି ମୋର ଦରକାର ସେତିକିରେ ହିଁ ଲଗେଇଛି। ଲାଷ୍ଟ ଯେଉଁ କଲର୍ ୟୁଜ୍ ହେଉଛି, ସେଇଟା ଲାଇଟ୍ ପର୍ପଲ୍ କଲର୍। ମୁଁ ପୁରା ଆଉଟ୍ କର୍ଣ୍ଣରରେ ତାକୁ ୟୁଜ୍ କରିଛି। ଦେଖନ୍ତୁ, ମୁଁ ରାଉଣ୍ଡ ପୋର୍ସନରେ ଫାଷ୍ଟ ଲଗେଇ ନେଇଛି। ଆପଣ ଯଦି କିଛି ଫ୍ୟାନ୍ସି କରିବା ଚାହୁଁନାହାନ୍ତି, ନର୍ମାଲ ଲୁକ୍ ଚାହୁଁଛନ୍ତି, ତାହେଲେ ଆପଣ ଏଇ ରାଉଣ୍ଡ ଲୁକ୍ରେ ହିଁ ଲଗେଇ ନେବେ। ମୁଁ ଟିକେ ଫ୍ୟାନ୍ସି ଲୁକ୍ କରିବା ଚାହୁଁଥିଲି, ତା ଦେହରେ କିଛି ଗ୍ଲିଟର ଆଡ଼୍ କରିବି, ସେଥିପାଇଁ ମୁଁ ତାକୁ ବାହାରକୁ ଏକ୍ସଟ୍ରା କରିକି ଲଗେଇ ନେଇଛି। ଦେଖନ୍ତୁ, ମୁଁ ସେମ୍ ଟେକ୍ନିକ୍ରେ ସେପଟ ଆଖିରେ ବି ଲଗେଇ ନେଇଛି। ଲାଇଟ୍ ପର୍ପଲ୍ କଲର୍ ମୁଁ ଯେଉଁ ୟୁଜ୍ କରିଛି, ଆଉଟ୍ କର୍ଣ୍ଣରରେ ଭଲ ଭାବରେ ତାକୁ ବ୍ଲେଣ୍ଡ କରି ନେଇଛି। ଦେଖିପାରୁଥିବେ, ମୋର ଏବେ ପୁରା ସ୍ୟାଡ଼ୋ ଲୁକ୍ ସରିଯାଇଛି। ମୁଁ ଫ୍ୟାନ୍ସି ଲୁକ୍ କରିବି ଯେମିତି କହିଥିଲି, ଫ୍ୟାନ୍ସି ଲୁକ୍ କରିବି, ସେଥିପାଇଁ ମୁଁ ଏକ୍ସଟ୍ରା ସ୍ୟାଡ଼ୋ ବାହାରକୁ ଦେଇଛି। ତାପରେ ମୁଁ ଲାଇନର୍ ଲଗେଇ ନେବି। ମୁଁ ଏଠି ଲିକ୍ୱିଡ଼ ଲାଇନର୍ ୟୁଜ୍ କରିଛି। ମୁଁ ଲିକ୍ୱିଡ଼ ଲାଇନର୍କୁ ଫାଷ୍ଟ ଲଗେଇ ନେଇଛି। ଭଲ ଭାବରେ ତାକୁ ବ୍ଲେଣ୍ଡ କରିନେବି। ଅଧିକା ଅଧିକା ଲୁକ୍ ଦେବିନି, ଅଧିକା ଗାଢ଼ା କରିବିନି। ତାକୁ ଭଲ ଭାବରେ ବ୍ଲେଣ୍ଡ କରିକି ମୁଁ ଲଗାଉଛି। ଦେଖନ୍ତୁ, ବହୁତ ହାଲକା ହାଲକା ଲାଇନର୍ ନେଉଛି, ତାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଲାଇନର୍ ପୁରା ସେଟ୍ କରିନେଇଛି। ଦୁଇଟାକ ଆଖିରେ ଭଲ ଭାବରେ ତାକୁ ବ୍ଲେଣ୍ଡ କରି ନେଇଛି ଗୋଟେ ଛୋଟ ବ୍ରସ୍ରେ। ଏବେ ମୁଁ ଲଗେଇ ନେବି ମସ୍କରା। ମସ୍କରା ଭଲ ଭାବରେ ମୁଁ ଲଗେଇ ନେଇଛି। ମୁଁ ୱାଟର ଲାଇନ୍ରେ କୌଣସି ପ୍ରକାର କଲର୍ ୟୁଜ୍ କରିନି କିମ୍ବା କାଜଲ ବି ୟୁଜ୍ କରିନି। ଆଉଟ୍ କର୍ଣ୍ଣରରେ ଗ୍ଲିଟରର ଗୋଟେ ଆଇଲାଇନର୍ ଲୁକ୍ କ୍ରିଏଟ୍ କରିବି। ଦେଖନ୍ତୁ, ମୁଁ ଏଠି ୟୁଜ୍ କରିଛି ପର୍ପଲ୍ କଲର୍ର ଗ୍ଲିଟର। ମୁଁ ପର୍ପଲ୍ କଲର୍ ଗ୍ଲିଟର ୟୁଜ୍ କରିଛି ଆଇଲାଇନର୍ ସେଟ୍ କରିବା ପାଇଁ। ପର୍ପଲ୍ କଲର୍ ଗ୍ଲିଟରକୁ ଭଲ ଭାବରେ ଗୋଟେ ଲିକ୍ୱିଡ଼ର ଗ୍ଲୁ ଦ୍ୱାରା ଭଲ ଭାବରେ ମିକ୍ସ କରି ନେଇଛି ଦୁଇଟାଯାକ। ତାପରେ ଗୋଟେ ଛୋଟ ବ୍ରସ୍ରେ ତାକୁ ନେଇ ଲାଇନିଂ କରି ନେଉଛି। ଦେଖନ୍ତୁ, ମୁଁ କେମିତି ଲଗେଇଛି ତାକୁ। ମୁଁ ଭଲ ଭାବରେ ତାକୁ ଫାଷ୍ଟ ଲାଇନିଂ କରିନେବି ଭି ସେପ୍ର। ତାପରେ ସେପଟ ଆଖିରେ ବି ମୁଁ ସେମ୍ ଟେକ୍ନିକ୍ର କରିନେବି, ଗ୍ଲିଟରର ଆଇଲାଇନର୍ କ୍ରିଏଟ୍ କରିନେବି। ଆଉଟ୍ କର୍ଣ୍ଣରରେ ଗ୍ଲିଟର ଆଇଲାଇନର୍ କ୍ରିଏଟ୍ କରିନେବି। ତାପରେ ମୁଁ ତା ଇନର୍ କର୍ଣ୍ଣରରେ ଦେବି ଆଇଲାଇନର୍। ମୁଁ କ୍ରିଏଟ୍ କରିଛି ଇନର୍ କର୍ଣ୍ଣରରେ। ତାପରେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ କେମିତି କରିଛି ଆଇଲାଇନର୍ କ୍ରିଏଟ୍। ମୁଁ ଆଉଟ୍ କର୍ଣ୍ଣର ଆଇଲାଇନର୍ କରିନି, ଓନ୍ଲି ଇନର୍ କର୍ଣ୍ଣରରେ ଆଇଲାଇନର୍ କ୍ରିଏଟ୍ କରିଛି, ଗୋଟେ ଲାଇନିଂ କ୍ରିଏଟ୍ କରିଛି ଲୁକ୍ଟା ଟିକେ ହେଭି ଆସିବା ପାଇଁ। ଗ୍ଲିଟରଟା ଏଠି ନର୍ମାଲ୍ କ୍ୟାମେରା ଅଛି, ଗ୍ଲିଟରଟା ସେଥିପାଇଁ ଗ୍ଲେଜ୍ କରୁନି। ମୁଁ ଆପଣମାନଙ୍କୁ ଫ୍ଲାସ୍ ଲାଇଟ୍ ମାରି ଦେଖେଇବି। ଗ୍ଲିଟରର ଗ୍ଲେଜ୍ ବହୁତ ସୁନ୍ଦର ଦେଖାଯାଉଛି ରିଏଲ୍ରେ I ମେକଅପ୍ଟା। ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖିପାରୁଥିବେ ଆପଣମାନେ, ମୁଁ ଭଲ ଭାବରେ ଏବେ ହାଇଲାଇଟର ବି ପୁରା କରିନେଇଛି ଫେସ୍ ଆଉ ଆଇଜ୍। ତାପରେ ମୁଁ ଏବେ ପୁରା ଯାହା ଫେସ୍ରେ ଏକ୍ସଟ୍ରା ଡଷ୍ଟ ପଡ଼ିଥିଲା, ତାକୁ ଡଷ୍ଟିଂ କରିନେବି। ଆପଣମାନେ ଦେଖିପାରୁଥିବେ ମୋ I ମେକଅପ୍ର ଫାଇନାଲ୍ ଲୁକ୍। ମୁଁ ଏଠି ଦୁଇଟା କଲର୍ର ଲାଇଟ୍ ୟୁଜ୍ କରିଛି, ଗୋଟେ ଗୋଲ୍ଡେନ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ର। ଦୁଇଟାକ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, ଦୁଇଟା କଲର୍ରେ I makeup look ପୁରା ଅଲଗା ଅଲଗା ଦେଖାଯାଉଛି। ଆପଣମାନଙ୍କୁ ମୋ I makeup କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।